ସରକାରୀ ସୁବିଧା ପାଇବାରେ ଅବହେଳିତ କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଖଜୁରୀଝୋଲା ପଞ୍ଚାୟତର ଡଙ୍ଗାବସା ଗ୍ରାମର ଦୁଇ ଜଣ ସ୍ୱାମୀ ଏବଂ ସ୍ତ୍ରୀ। ଶିଶୁଲା ନାୟକ, ବୟସ 60, ସ୍ୱାମୀ ଉଦୟ ନାୟକ, ବୟସ 64। ଆଜି ପର୍ଯ୍ୟନ୍ତ ଏ ଦୁଇ ଜଣଙ୍କୁ ଭତ୍ତା ଗଣ୍ଡାକ ମିଳିଲା ନାହିଁ। ବହୁବାର ସରପଞ୍ଚଙ୍କୁ ଅଭିଯୋଗ କରିଛନ୍ତି, ଅନୁରୋଧ ବି କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ଅନୁରୋଧ କେବଳ ଅନୁରୋଧ ହିଁ ରହିଗଲା। ଏଇଭଳି ଉପାନ୍ତ ଅଞ୍ଚଳରେ ପ୍ରଶାସନ ପହଞ୍ଚି ପାରିନି ସେମାନଙ୍କ ପାଖରେ। ସରକାରଙ୍କୁ ସେ ଅନୁରୋଧ କରିଛନ୍ତି, ଯଦି ତାଙ୍କୁ ଭତ୍ତା ଗଣ୍ଡେ ଦିଆଯାଇପାରନ୍ତା, ତାହେଲେ ସେ ବହୁତ ଉପକୃତ ହୁଅନ୍ତେ। ଚକାପାଦରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆମେ ତ ଆଜ୍ଞା ରୋଜଗାର ପର୍ଜା ନାହିଁ, ଆଉ କୁଆଡ଼େ ମିଳିବ ଆମକୁ ଭତ୍ତା?
ତମ ନାଁ କ'ଣ?
ଶିଶୁଳା ନାୟକ।
ଡଙ୍ଗା ବସା ତମର?
ହଁ।
ସେ ତମକୁ ଭତ୍ତା ମିଳିଛି?
ନାଇଁ।
କ'ଣ ପାଇଁ ଭତ୍ତା ନ ମିଳିନି?
କିଏ ଆମର ସରକାର, ଆମେ କ'ଣ ପୁଅ ନା ଝିଅ ନା କ'ଣ ଯାଉଛୁ?
ଫର୍ମ ପକେଇଥିଲ?
ହଁ, ଫର୍ମ ପକା ହେଇଛି।
ସରପଞ୍ଚକୁ ଭେଟିଥିଲ?
ହଁ।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହିଲେ କି ନାଇଁ ମା, ଯା ଏଟା ବାଉଣପାଦ ଯା, ଡାକ୍ତର ସାର୍ଟିଫିକେଟ୍ ଆଣିବୁ ବୋଇଲେ। ସେଠୁ ଗଲି ବାଉଣପାଦ ସରକାର ଇଏ ହଁ।
ଡାକ୍ତର ପାଖକୁ? କ'ଣ କହିଲେ ଡାକ୍ତର?
ଡାକ୍ତର ଦେଲେ ତ, ତୋର ତ ବୟସ ହେଇଯାଇଥିଲା ମା, ପଇସା ପତ୍ର ହେଲେ ରଖୁନାହିଁ ବୋଇଲେ। ହଁ।
ତାପରେ ଆଣିକିରି ସରପଞ୍ଚକୁ ଦେଲ?
ହଁ, ସରପଞ୍ଚ ଦେଲେ।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ
ସରପଞ୍ଚ କ'ଣ କହିଲେ?
ସେ କହିଲେ ହଁ, ଲେଖିଦେଲେ ଏଟା ସରପଞ୍ଚ ଲେଖିଲା, ତାପରେ ଇଏ ପିଅନ ବି ଲେଖିଲା। ହଁ, ଦେଲେ ନାହିଁ ପରା।
ବୟସ ହେଇନାହିଁ ବୋଲି ଦେଇନାହାନ୍ତି?
ହଁ।
ଭତ୍ତା ହେଇନାହିଁ ତମର?
ହଁ, 4-5 ବର୍ଷ ହେଲାଣି।
ତମ ସ୍ୱାମୀକୁ ଭତ୍ତା ମିଳୁଛି?
ନାଇଁ, ସ୍ୱାମୀ ହେଲେ ନାହିଁ କି ମତେ ହେଲେ ନାହିଁ।
ସ୍ୱାମୀର ନାଁ କ'ଣ?
ତା ନାଁ ଉଦୟ ନାୟକ।
ତାକୁ ଭତ୍ତା ମିଳୁନି?
ନାଇଁ।
ତାକୁ କ'ଣ କହିଲେ ସରପଞ୍ଚ? ବୟସ ହେଇଛି ବୋଲି କହିଲେ ନା ନାଇଁ?
ତାକୁ ହେଇଛି ବୋଲୁଛନ୍ତି ସିନା ଆଜ୍ଞା, ଦଉନାହାନ୍ତି।
ଭତ୍ତା ମିଳିନାହିଁ?
ନା।
ଆଉ ଫର୍ମ ଦେଇଥିଲ?
ହଁ, ଆମେ ଫର୍ମ ଦେଇଛୁ ତ। ଫର୍ମ ଦେଇଛୁ, ଦେଖିବ ଯାଉଛି।
ଆଚ୍ଛା, ବିଡ଼ିଓ ଫିଡ଼ିଓ କେବେ କହିଥିଲ କି?
ବିଡ଼ିଓକୁ ନାଇଁ, ବିଡ଼ିଓ କହି ନାହିଁ, ମାତ୍ର ଏଇଠି ଏକା ଏଇ ପିଠା ମିଟିଂ ହେଲା ନାଇଁ କି, ସେତେବେଳକୁ ଏକା ଲେଖିକରି ଦେଇଛୁ।
ହଁ ହଁ ଦେଇଥିଲ?
ହଁ।
ତଥାପି ଆଜି ପର୍ଯ୍ୟନ୍ତ ହେଇନାହିଁ?
ନାଇଁ।
ଆଚ୍ଛା, ହଉ।